ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା ରାଶି ବଣ୍ଟନ କରିବେ। ଓଡ଼ିଶାରେ ପ୍ରାୟ 7.5 ଲକ୍ଷ କେନ୍ଦୁପତ୍ର ତୋଳାଳି ରହିଛନ୍ତି। ଏମାନଙ୍କ ସହିତ ସିଜନାଲ କେନ୍ଦୁପତ୍ର କର୍ମଚାରୀ 18,000 ଏବଂ ବନ୍ଧେଇ ଶ୍ରମିକ 20,000 ରହିଛନ୍ତି। ଏମାନଙ୍କୁ ସହଯୋଗ କରୁଥିବା ପ୍ରାୟ 12,000 ଅନ୍ୟାନ୍ୟ କର୍ମଚାରୀ ବି ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କର୍ମଚାରୀଙ୍କ ପିଲାମାନଙ୍କୁ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ କେନ୍ଦୁପତ୍ର ତୋଳାଳିଙ୍କୁ 1000 ଟଙ୍କା ଏବଂ ବନ୍ଧେଇ ଶ୍ରମିକଙ୍କୁ 1500 ଟଙ୍କା ପ୍ରଦାନ କରିବେ। ମୁଖ୍ୟତଃ ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, କେଉଁଝର, କୋରାପୁଟ, ବୌଦ୍ଧ ଏବଂ ଫୁଲବାଣୀ ଅଞ୍ଚଳରେ କେନ୍ଦୁପତ୍ର ତୋଳାଳି ରହିଛନ୍ତି। ତେବେ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପ୍ରାୟ 4 ଲକ୍ଷ କେନ୍ଦୁପତ୍ର ତୋଳାଳି ରହିଛନ୍ତି। କେବଳ ବରଗଡ଼ ଜିଲ୍ଲାରେ 3ଟି ଡିଭିଜନ ପଦ୍ମପୁର, ଭଟଲି ଏବଂ ଗୋଡ଼ଭୋଗାରେ ପ୍ରାୟ 45,000ରୁ ଅଧିକ କେନ୍ଦୁପତ୍ର ତୋଳାଳି ରହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଳାଳିମାନଙ୍କୁ, ବନ୍ଧେଇ ଶ୍ରମିକ ଏବଂ ସିଜନାଲ କର୍ମଚାରୀମାନଙ୍କ ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି, ତାକୁ ଆଜି ବଣ୍ଟନ କରୁଥିବାରୁ ମୁଁ ଆନନ୍ଦିତ। ଏଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ମୁଁ ଆନନ୍ଦିତ ଏଥିପାଇଁ ଯେ ଆମର ଦାବି 22 ତାରିଖ ଦିନ ଦେବା ପରେ ସାଙ୍ଗେ ସାଙ୍ଗେ 4-5 ଦିନ ମଧ୍ୟରେ ତାଙ୍କର ଘୋଷଣା ତ ସେଦିନ ହେଇଥିଲା ଏବଂ ତାକୁ ଆଜି ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରୁଛନ୍ତି। ଆଜି ତୋଳାଳି, କେନ୍ଦୁପତ୍ର ତୋଳାଳି ପ୍ରାୟ 7.5 ଲକ୍ଷ ଉପକୃତ ହେବେ। ତା ସହିତ 18,000 କେନ୍ଦୁପତ୍ର ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନେ ମଧ୍ୟ ଏହି ଅର୍ଥ ପାଇବାରେ ସେମାନେ ପାଇବେ ଏବଂ ସେଥିରେ ତାଙ୍କର ଆର୍ଥିକ ସହାୟତା ମାନେ ହେଇପାରିବ। ଏଥିରେ GST କଥା ଆମର ଦାବିପତ୍ରରେ 1 ନମ୍ବର ଦାବି ଥିଲା। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଗତ 2018 ମସିହାରୁ ଏଥିପାଇଁ ଦାବି କରି ଆସୁଛି, ଆନ୍ଦୋଳନ କରି ଆସୁଛି, ବିକ୍ଷୋଭ କରି ଆସୁଛି ଏବଂ ମାନ୍ୟବର ଅର୍ଥମନ୍ତ୍ରୀ କେନ୍ଦ୍ରର ତାଙ୍କୁ ଦାବିପତ୍ର ଦେଇ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଥର ଚିଠି ଏଥିପାଇଁ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଦେଇଛନ୍ତି।